ବାଲେଶ୍ୱର ଜିଲ୍ଲା ସୋର ଥାନାଠାରେ ଏକ ଗୋରୁ ବୋଝେଇ ମିନି କଣ୍ଟେନର ଜବତ ହେବା ସହ 21 ଗୋରୁଙ୍କୁ ଉଦ୍ଧାର କରାଯାଇଛି ଓ 2 ଜଣଙ୍କୁ ଅଟକ ରଖାଯାଇଛି। ସୂଚନା ଅନୁସାରେ, ଭଦ୍ରକ ଅଞ୍ଚଳରୁ ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିବା ଏକ ଗୋରୁ ବୋଝେଇ ମିନି କଣ୍ଟେନରକୁ କିଛି ଗୋ ସୁରକ୍ଷାକର୍ମୀ ପିଛା କରି ଅଟକାଇବାକୁ ଚେଷ୍ଟା କରିଥିଲେ। ଫଳରେ ଅନ୍ୟ ଉପାୟ ନ ପାଇ କଣ୍ଟେନର ଡ୍ରାଇଭର ସୋର ଥାନା ସମ୍ମୁଖରେ କଣ୍ଟେନର ରଖି ଫେରାର ହୋଇଯାଇଥିବା ବେଳେ ଗୋ ସୁରକ୍ଷାକର୍ମୀ ଏ ବାବଦରେ ପୋଲିସକୁ ଜଣାଇବା ପରେ ପୋଲିସ କଣ୍ଟେନରକୁ ଜବତ କରି ଗୋରୁମାନଙ୍କୁ ଉଦ୍ଧାର କରିଥିଲା। ସେହିପରି ଗତକାଲି ସୋର ଥାନା ନୂଆହାଟ ଅଞ୍ଚଳରୁ ବେଆଇନ ଭାବେ 5ଟି ଗୋରୁ ନେଇ କାନ୍ଥିଗଡ଼ିଆ ଅଭିମୁଖେ ଯାଉଥିବା ଟାଟା ଏସି ଗାଡ଼ିକୁ ପାଳପୁରଠାରେ କିଛି ଗୋ ସୁରକ୍ଷାକର୍ମୀ ଅଟକାଇ ସୋର ଥାନାକୁ ଖବର ଦେଇଥିଲେ। ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୋରୁ ବୋଝେଇ ଟାଟା ଏସି ଗାଡ଼ିକୁ ଜବତ କରିବା ସହ 2 ଜଣଙ୍କୁ ଅଟକ ରଖିଥିବା ବେଳେ ସମସ୍ତ ଗୋରୁଙ୍କୁ ସୋର ଗୋଶାଳାରେ ଜିମା ଦିଆଯାଇଛି।
ନୁହଁ। କାଇଁ? ତୁ ତ ରାଜି ହେଇକି କହୁଥିଲୁ, ରାଜି ହେଇ ମୋତେ କହିଲୁ, କହିଲୁ।